ଏଇ ଧୁଡ଼ିକି ବାଦ୍ୟର ତାଳେ ତାଳେ ଗାଁ ଦାଣ୍ଡରେ ଚାଉଳ ମାଗୁଥିବା ସେହି ଯେଉଁ କୁହାଯାଉଛି ନିମ୍ନ ବର୍ଗର ବ୍ୟକ୍ତି ବିଶେଷ, ଯାହାକୁ ପିଲାଦିନେ ଆମେ ଶୁଣିଥିଲେ ଓଡ଼ିଶାର ଲୋକ ସଂସ୍କୃତି, ଲୋକବାଦ୍ୟ, ଲୋକକଳା, ଏଇ ଯେଉଁ ଗାଉଁଲି ଗୀତ, ଗାଁର ଗୀତ, ଗାଁର ଏଇ ଚିତ୍ର ଆଉ ଚରିତ୍ରମାନେ ଧୀରେ ଧୀରେ ହଜିବାରେ ଲାଗିଛନ୍ତି। କାହିଁକି କେଜାଣି ନିଜ ଅଜାଣତରେ କସ୍ତୁରୀ ମୃଗ ପରି ଗାଁ ଗାଁ ଧରି ଘୁରି ବୁଲୁଥିବା ଏଇ ମହାନ ସାହିତ୍ୟକାରମାନେ, ଏହି ମହାନ ସଙ୍ଗୀତଜ୍ଞମାନେ ବାଦ୍ୟରେ, ଧୁଡ଼ିକି ବାଦ୍ୟରେ ଯେଉଁ ସୁନ୍ଦର ଭାବରେ ନୃତ୍ୟ ଏବଂ ଗୀତ ପରିବେଷଣ କରନ୍ତି ଧୁଡ଼ିକି ବାଦ୍ୟ ସହାୟତାରେ, ତାହା ଅତ୍ୟନ୍ତ ଚିତ୍ତାକର୍ଷକ। କିନ୍ତୁ ଏ କଳା ଧୀରେ ଧୀରେ ହଜିବାରେ ଲାଗିଛି। ଏହି କ୍ରମରେ ଧୁ ଧୁ ଖରାବେଳେ କୌଣସି ନିପଟ ମଫସଲରେ ଧୁଡ଼ିକି ବାଦ୍ୟକୁ ବାଦନ କରି ଗୀତ ଗାଇ ଚାଉଳ ମାଗୁଥିବା ଜଣେ ଅନାମଧେୟ ବ୍ୟକ୍ତିବିଶେଷଙ୍କ କଣ୍ଠରେ କେତେ ସୁନ୍ଦର ଏଇ ଜଣାଣ, ଆସନ୍ତୁ ଆଲୋଚନା କରିବା।
ମନ୍ଦାର ମାଳିନୀ ମା ସିନ୍ଦୁରମଣି, ଜଗତ ଜନନୀ ମା ହିଙ୍ଗୁଳାଇ। ମନ୍ଦାର ମାଳିନୀ ମା ସିନ୍ଦୁରମଣି, ଜଗତ ଜନନୀ ମା ହିଙ୍ଗୁଳାଇ। ମାଲୋ ତୋତେ ଡାକୁଛି କେତେ, ମାଲୋ ତୋତେ ଡାକୁଛି କେତେ, ମା ତୁ ରହଇ। ମନ୍ଦାର ମାଳିନୀ ମା ସିନ୍ଦୁରମଣି, ଜଗତ ଜନନୀ ମା ହିଙ୍ଗୁଳାଇ। ମନ୍ଦାର ମାଳିନୀ ମା ସିନ୍ଦୁରମଣି, ଜଗତ ଜନନୀ ମା ହିଙ୍ଗୁଳାଇ। ମନ୍ଦିରେ ବସିଲୁ ମା ପାଷାଣ ହୋଇ, ମୋହରି ଡାକ ତୋତେ ଶୁଭିବି ନାହିଁ। ମନ୍ଦିରେ ବସିଲୁ ମା ପାଷାଣ ହୋଇ, ମୋହରି ଡାକ ତୋତେ ଶୁଭିବି ନାହିଁ। ମୁଁ ଅଟେ ଦୀନହୀନ ଜନମ ଦୁଃଖୀ, ମୋହରି ଦୁଃଖକୁ ପାରୁନୁ ଦେଖି। ମାଲୋ ତୋତେ ଡାକୁଛି କେତେ, ମାଲୋ ତୋତେ ଡାକୁଛି କେତେ, ମା ତୁ ରହଇ। ମନ୍ଦାର ମାଳିନୀ ମା ସିନ୍ଦୁରମଣି, ଜଗତ ଜନନୀ ମା ହିଙ୍ଗୁଳାଇ। ମନ୍ଦାର ମାଳିନୀ ମା ସିନ୍ଦୁରମଣି, ଜଗତ ଜନନୀ ମା ହିଙ୍ଗୁଳାଇ। ମାଲୋ ତୋତେ ଡାକିବି କେତେ, ମାଲୋ ତୋତେ ଡାକିବି କେତେ, ମା ତୁ ରହଇ। ମନ୍ଦାର ମାଳିନୀ ମା ସିନ୍ଦୁରମଣି, ଜଗତ ଜନନୀ ମା ହିଙ୍ଗୁଳାଇ। ମନ୍ଦାର ମାଳିନୀ ମା ସିନ୍ଦୁରମଣି, ଜଗତ ଜନନୀ ମା ହିଙ୍ଗୁଳାଇ। ଆସରା କରିଛି ମା ତୋ ନାମକୁ, ବିପଦେ ଆପଦେ ମା ସାହା ହେବୁ ତୁ। ଆସରା କରିଛି ମା ତୋ ନାମକୁ, ବିପଦେ ଆପଦେ ମା ସାହା ହେବୁ ତୁ। ତୋ ପାଖେ ଦେଇଛି ମୋ ଜୀବନ ଡୋରି, ଏ ଭବ ସଂସାର କରିବୁ ପାରି। ଜାଣିଛି ନିଜେ ଶୁଣିବୁ ଡାକ ମା, ଜାଣିଛି ନିଜେ ଶୁଣିବୁ ଡାକ ମା।
ମା ସିନ୍ଦୁର ମୁଣି, ଜାଗ